ଡବଲ ଇଞ୍ଜିନ ସରକାର ଗଠନ ହେଲା ପରେ ଓଡ଼ିଶାର ବିକଶିତ, ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ ନିର୍ମାଣ କରିବାର ଯେଉଁ କଥା ମୋଦିଜୀ କହିକି ଯାଇଥିଲେ, ସେ ପ୍ରୟାସରେ ମୋଦିଜୀଙ୍କ ଏଥର ଝାରସୁଗୁଡ଼ାକୁ ସପ୍ତମ ଥର ପାଇଁ ତାଙ୍କର ଗସ୍ତ ଓଡ଼ିଶାକୁ। 2017ରେ ଝାରସୁଗୁଡ଼ା ଆସିଥିଲେ ଏବଂ ଏଥର ଯୁବ ଶକ୍ତି ରାଷ୍ଟ୍ର ଶକ୍ତି ଯୁବ ସମାବେଶରେ ସାମିଲ ହେବା ପାଇଁ ରାଷ୍ଟ୍ରୀୟ ସ୍ତରୀୟ କାର୍ଯ୍ୟକ୍ରମ ଝାରସୁଗୁଡ଼ାରେ ହେବ। ଭାରତବର୍ଷର ସମସ୍ତ ରାଜ୍ୟରେ ସବୁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ସବୁ ଜାଗାରେ ନରେନ୍ଦ୍ର ମୋଦିଙ୍କର ଏ କାର୍ଯ୍ୟକ୍ରମ ଦେଖିବେ ଏବଂ ଆମେ ଝାରସୁଗୁଡ଼ାବାସୀ, ଓଡ଼ିଶାବାସୀ ଖୁସି ଅଛୁ। ବିଶେଷ ଭାବେ ମୋ ନିର୍ବାଚନ ମଣ୍ଡଳୀରେ ମୋଦିଜୀଙ୍କର କାର୍ଯ୍ୟକ୍ରମ ହେଉଛି ଝାରସୁଗୁଡ଼ା ମୋ ଲୋକସଭା କ୍ଷେତ୍ରରେ ଏବଂ ମୁଁ ମଧ୍ୟ ଖୁସି ଅଛି, ସମସ୍ତେ ଖୁସି ଅଛନ୍ତି। ଏବଂ ମୋଦିଜୀ ଝାରସୁଗୁଡ଼ାକୁ ଯେଉଁ ଆସନ୍ତି ଯୁବକମାନଙ୍କ ଉଦ୍ଦେଶ୍ୟରେ, 2047ରେ ଯେତେବେଳେ ଭାରତବର୍ଷ 100 ବର୍ଷ ପୂର୍ତ୍ତି ହେଇଥିବ, ସେ ସମୟରେ ଲକ୍ଷ୍ୟ, ଭିଜନ ଏବଂ ଯୁବକମାନଙ୍କର କ'ଣ ଭୂମିକା ରହିବା କଥା, ଯୁବକମାନଙ୍କର କ'ଣ ଦିଶା ରହିବା କଥା, ସେ ସମ୍ପର୍କରେ ମୋଦିଜୀଙ୍କର ବକ୍ତବ୍ୟ ରହିବ। ଏବଂ ଆପଣ ଯେଉଁ କଥା କହୁଛନ୍ତି, ମୋଦିଜୀ କ'ଣ ଭେଟି ଦେବେ, ଏବେଠୁ କହିଦେଲେ କ'ଣ କ'ଣ ଭେଟି ଦେବେ, ତାର ମୂଲ୍ୟ କିଛି ରହିବ ନାହିଁ। ଆପଣ ଦେଖିବେ, ଅନେକ ପ୍ରସଙ୍ଗରେ ମୋଦିଜୀ ଓଡ଼ିଶାକୁ, ଝାରସୁଗୁଡ଼ା ଅଞ୍ଚଳକୁ ଯେଉଁ ଭେଟି ଦେବେ, ସେ ତାଙ୍କ ମୁହଁରେ ପ୍ରକାଶ କରିବେ। ଦେଖନ୍ତୁ, ଆଜି ଭାରତୀୟ ଜନତା ପାର୍ଟିର ପାଖାପାଖି ଆଠଟି ଜିଲ୍ଲା ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଅଛି। ସଂଗଠନ ମହାମନ୍ତ୍ରୀ ମାନସ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଅନ୍ୟ ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଅଛନ୍ତି। ଆମେ ଟାର୍ଗେଟ କରୁଛୁ ଯେ ଲକ୍ଷେ ଲୋକ କିଭଳି ସମାଗମ ହେବେ, ଲକ୍ଷେ ଯୁବକ ଆସିବେ, ବିଭିନ୍ନ କଲେଜର, ବିଭିନ୍ନ ଅନୁଷ୍ଠାନର ଯୁବକମାନେ ଆସିବେ, ବିଜେପି ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା ସାମିଲ ହେବେ। 1 ଲକ୍ଷ ଯୁବକମାନଙ୍କର ସମାବେଶ କରିବାର ଲକ୍ଷ୍ୟରେ ଆଜିର ବୈଠକ ହେଉଛି। କୋଉ ଜିଲ୍ଲାରୁ, କୋଉ ଅଞ୍ଚଳରୁ କେତେ କେତେ ସଂଖ୍ୟାରେ ଯୁବକମାନେ ଏଥିରେ, କଲେଜ ଷ୍ଟୁଡେଣ୍ଟସ ମାନେ ସାମିଲ ହେବେ, ତାର ବିଷୟରେ ଆଲୋଚନା ଚର୍ଚ୍ଚା ଚାଲିଛି। ଟାର୍ଗେଟ ଆମେ କରିଛୁ ଲକ୍ଷେ, କିନ୍ତୁ ଦେଖାଯାଉଛି ଯେ ଲୋକ ଏତେ ଉତ୍ସାହିତ ଅଛନ୍ତି, ଯୋଉ ଜାଗାରେ, ଯୋଉ କନଷ୍ଟିଟ୍ୟୁଏନ୍ସିରେ ଆମେ କହୁଛୁ 5000, ସେମାନେ କହୁଛନ୍ତି ଆମ କନଷ୍ଟିଟ୍ୟୁଏନ୍ସି 10,000 ଲୋକ ଆସିବେ। ତାଠୁ ଲକ୍ଷେଠୁ ବି ଅଧିକ ଯୁବକମାନଙ୍କର ସମାଗମ ହେବ, ଏଭଳି ଆଶା କରାଯାଉଛି। ଏବଂ ମୋଦିଜୀ ଯେହେତୁ ଆସୁଛନ୍ତି, ମୋଦିଜୀଙ୍କର କାର୍ଯ୍ୟକ୍ରମ, ମୋଦିଜୀଙ୍କୁ ଦେଖିବା ପାଇଁ, ମୋଦିଜୀଙ୍କର ବକ୍ତବ୍ୟ ଶୁଣିବା ପାଇଁ ଲୋକ ସଂଖ୍ୟା ସମ୍ଭାଳିବା ଆମ ପାଇଁ ମଧ୍ୟ କଷ୍ଟକର ହେବ। ଏଇ ଯୋଉ ଜାଗାରେ ମିଟିଂ ହେବ, ସେ ଜାଗା ଆପଣଙ୍କର ଅମୁଲିପାଲି ପଡ଼ିଆରେ ଏୟାରପୋର୍ଟରେ ଓହ୍ଲାଇକି ମୋଦିଜୀ ଆସିବେ। ଘଣ୍ଟାଏର କାର୍ଯ୍ୟକ୍ରମ ଅଛି, ବକ୍ତବ୍ୟ ଦେବେ ଏବଂ ଏଠୁ ପୁଣି ଫେରିଯିବେ। ଅମୁଲିପାଲି ପଡ଼ିଆଟା ଧୀରେ ଧୀରେ, ମୁଁ କହୁଥିଲି, କିନ୍ତୁ କିଛି ଲୋକ କହିଲେଣି, ଯୋଉ ଜାଗାରେ ଟେଣ୍ଟ ଫେଣ୍ଟ ଘୋଡ଼ା ଆରମ୍ଭ ହୋଇଛି, ସେଟା ମୋଦି ପଡ଼ିଆ ହେବାକୁ ଯାଉଛି। ମୋଦି ଯୋଉ ପଡ଼ିଆରେ ଓହ୍ଲାଇକି ମିଟିଂ କରନ୍ତି, ସେଇ ଜାଗାଟା ମୋଦି ପଡ଼ିଆ ହୋଇଯାଏ ଏବଂ ଆଉ ଗୋଟେ ମୋଦି ପଡ଼ିଆ ପୁଣି ଝାରସୁଗୁଡ଼ାରେ ତିଆରି ହେବାକୁ ଯାଉଛି।